ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗା ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଭିଡ଼ିଓରେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନେ ଜାଣିଥିବେ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଅଗ୍ନିବୀର ଯୋଜନା, ଯେଉଁଟାକି ଆମର ଡିଫେନ୍ସ ପାଇଁ ତିଆରି କରାଯାଇଛି, ଯେଉଁଥିରେ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆରମ୍ଭ ହେବାକୁ ଯାଉଛି 24 ତାରିଖରୁ, ଯେଉଁଟା ଆପଣଙ୍କର ଏୟାରଫୋର୍ସର ଷ୍ଟାର୍ଟ ହେଇଯାଉଛି। ତ ଆମେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଯଦି ଆମେ ତାର ତିନୋଟି ଯାକ ଫର୍ମାଟ୍ ଦେଖିବା, ଆର୍ମି, ଏୟାରଫୋର୍ସ, ନେଭି, ତ ତା ପାଇଁ ଆପଣଙ୍କର ଆଜ୍ ଏ ଅଗ୍ନିବୀର ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲେ ଆପଣ ସେଥିପାଇଁ ଆବେଦନ କରିପାରିବେ ଅଗ୍ନିବୀର ଜେନେରାଲ ଡ୍ୟୁଟି। ତ ଯେଉଁଥିରେ ଦେଇଛି ଆପଣଙ୍କର ଦେଖିବେ, ଏଜ୍ ଦେଇଛି, ଏଜ୍ ଲିମିଟ୍ ଆପଣଙ୍କ କେତେ ଦେଇଛି ନା 17 ଅଧେରୁ 23 ବର୍ଷ। ଯେଉଁଟା ଆପଣଙ୍କର ପ୍ରଥମେ ଥିଲା 17 ଅଧେରୁ 21 ବର୍ଷ ଥିଲା, ସେଇଟାକୁ ବଢ଼େଇ ଦେଇକି 17 ଅଧେରୁ 23 ବର୍ଷ କରିଦେଇଛି, ଯେଉଁଟାକି ଏଇ ଅଗ୍ନିବୀର ପାଇଁ ଦେଇଛି। ତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ତ କ'ଣ ଦେଇଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମିନିମମ୍ କ୍ଲାସ୍ 10th pass କରିଥିବା ଦରକାର with 45% in aggregate and 33% in each subject। ତା ମାନେ କ'ଣ? ଆପଣଙ୍କୁ ଟୋଟାଲି ବା ହୋଲ୍ ଉପରେ 45% ମାର୍କ ରଖିବାକୁ ପଡ଼ିବ। ତା ସହିତ ଇଚ୍ ସବଜେକ୍ଟ ଆପଣଙ୍କୁ 33% ମାର୍କ ରଖି କ୍ୱାଲିଫାଏ କରିବାକୁ ପଡ଼ିବ ବା ଆପଣ ସେତିକି କ୍ୱାଲିଫାଏ କରିଥିବେ, ତାହେଲେ ଆପଣ ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମ ପାଇଁ ନିଜକୁ ଏଲିଜିବଲ୍ ଭାବିପାରିବେ। ତ ସେଇଭଳି ଦେଇଦେଇଛି ନା କ'ଣ, C2 grade ପାଇଁ ଆପଣଙ୍କୁ 45% ପର୍ଯ୍ୟନ୍ତ ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ତ ଇଏ ଥିଲା ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମ ପାଇଁ। ତ ତାପରେ ଦେଖିବା ଅଗ୍ନିବୀର ଟେକ୍ନିକାଲ ଅଲ୍ ଆର୍ମ। ଅଗ୍ନିବୀର ଟେକ୍ନିକାଲ ଅଲ୍ ଆର୍ମ ସେମିତି କ'ଣ ଦେଇଛି ନା ସେଇ ଏଜ୍ ଦେଇଛି 17 ଅଧେରୁ 23 ରଖିଛି। ଏଥିରେ ମଧ୍ୟ କ'ଣ ଆପଣଙ୍କର ଅଛି ଯଦି ଦେଖିବେ, 10+2 intermediate exam pass। ତାମାନେ ଆପଣ +2 ପାସ୍ କରିଥିବେ। କେଉଁଥିରେ ନା ସାଇନ୍ସ ୱିଥ୍ ଫିଜିକ୍ସ, କେମିଷ୍ଟ୍ରି। ଆପଣଙ୍କୁ ସାଇନ୍ସରେ ପାସ୍ କରିଥିବା ଦରକାର। କେଉଁ କେଉଁ ସବଜେକ୍ଟ ରଖିକି ନା ଫିଜିକ୍ସ ରହିଥିବ, କେମିଷ୍ଟ୍ରି ରହିଥିବ, ମ୍ୟାଥ୍ ଆଣ୍ଡ ଇଂଲିଶ। ତା ସହିତ ମିନିମମ୍ ଆପଣ 50% ମାର୍କ ରଖିଥିବା ଦରକାର ୱିଥ୍ ଏଗ୍ରିଗେଟ୍ 40%। ତା ମାନେ କ'ଣ? ଏଗ୍ରିଗେଟ୍ 40% ମାନେ ଆପଣଙ୍କୁ ହୋଲ୍ ଉପରେ ବା ଟୋଟାଲ୍ 40% ମାର୍କ ରଖିଥିବେ, ତା ସହିତ ପ୍ରତି ସବଜେକ୍ଟରେ ଆପଣଙ୍କର 50% ମାର୍କ ରହିଥିବ, ତାହେଲେ ଆପଣ ଅଗ୍ନିବୀର ଟେକ୍ନିକାଲ ଆର୍ମ ପାଇଁ ବା ଟେକ୍ନିକାଲ ପୋଷ୍ଟ ପାଇଁ ନିଜକୁ ଆବେଦନ କରିବାକୁ ଯୋଗ୍ୟ ମନେ କରିବେ। ତା ବ୍ୟତୀତ କ'ଣ ଦେଇଛି? ଯଦି ଆପଣ +2 ସହିତ ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ ପାସ୍ କରୁଛନ୍ତି କିଛି ରେକଗ୍ନାଇଜ୍ ବୋର୍ଡ଼ରୁ ବା ତା ସହିତ ଆପଣଙ୍କର କିଛି ଅଛି NIOS ବା ITI course କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ବର୍ତ୍ତମାନ ଆମେ ଯେତେବେଳେ ଦେଖିଲେ ଟେକ୍ନିକାଲ ଅଲ୍ ଆର୍ମ, ସେଇଟା ହେଉଛି ଆପଣଙ୍କର ଅଗ୍ନିବୀର ଟେକ୍ନିକାଲ ଅଲ୍ ଆର୍ମ ଗଲା with Agniveer technical and aviation and ammunition examiner। ତ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣମାନେ ଦେଖିଲେ, ଆପଣ 10+2 pass କରିଥିବା ଦରକାର, +2 ପାସ୍ କରିଥିବେ ୱିଥ୍ ସାଇନ୍ସ। କେଉଁ କେଉଁ ସବଜେକ୍ଟ ନା physics, chemistry, math and English, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଉପରେ 40% ମାର୍କ ରହିଥିବା ଦରକାର ଆଉ ପର୍ ସବଜେକ୍ଟ 50% ମାର୍କ ରହିଥିବା ଦରକାର। ଯଦି ଆପଣ ITI course କରୁଛନ୍ତି, NIOS course କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ତାପରେ ଦେଖିବା ଅଗ୍ନିବୀର କ୍ଲର୍କ ବା ଷ୍ଟୋର କିପର ଟେକ୍ନିକାଲ ଆର୍ମ ବିଷୟରେ। ଏଥିପାଇଁ ମଧ୍ୟ ସେ ଆପଣଙ୍କର ଏ 17 ଅଧେରୁ 23 ରହିଛି। ତା ସହିତ ୟାର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଏଥିରେ ମଧ୍ୟ ଆପଣଙ୍କର 10+2 intermediate exam pass ଦେଇଛି। ଏନି ଷ୍ଟ୍ରିମ୍, ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ ବା ସାଇନ୍ସ କରନ୍ତୁ, ଯେଉଁ ଷ୍ଟ୍ରିମ୍ ଆପଣ କରିଥିଲେ ମଧ୍ୟ +2 ପାସ୍ କରିଥିଲେ ବି ଆବେଦନ କରିପାରିବେ। କିନ୍ତୁ ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମାର୍କ ଅଛି 60% ଇନ୍ ଏଗ୍ରିଗେଟ୍। ଆପଣ ଟୋଟାଲ୍ ଉପରେ 60% ମାର୍କ ରଖିଥିବା ଦରକାର ଆଉ minimum 50% in each subject। ତ ଆପଣଙ୍କୁ ପ୍ରତିଟି ସବଜେକ୍ଟ ଯେଉଁ ଏକ୍ଜାମ୍ ଦେଇଥିବେ, ସେଥିରେ ଆପଣ 50% ମାର୍କ ରହିଥିବା ଦରକାର। କିନ୍ତୁ ଏଠି ଗୋଟେ ମ୍ୟାଣ୍ଡେଟୋରୀ କରିଦେଇଛି କ'ଣ ନା ଆପଣ 50% ମାର୍କ କେଉଁଠି ରଖିବାକୁ ପଡ଼ିବ ନିହାତି ନା ଇଂଲିଶ, ମ୍ୟାଥ୍ସ ହଉ, ଆକାଉଣ୍ଟସ୍ ହେଲା ବା book keeping in class 12, ଯେଉଁ ସବଜେକ୍ଟ ଆପଣଙ୍କର ଅଛି, ମ୍ୟାଣ୍ଡେଟୋରୀ କରିଦେଇଛି 50% କେଉଁଥିରେ ନା English and math, accounts with book keeping in class 2। ଏଇ ତିନୋଟି ଚାରୋଟି ପାଇଁ କ'ଣ କରିଛି ନା ମ୍ୟାଣ୍ଡେଟୋରୀ କରିଦେଇଛି, ଆପଣ ନିହାତି 50% ମାର୍କ ରଖିବାକୁ ପଡ଼ିବ। ତାପରେ ଦେଖିବା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ତ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ କ'ଣ ଦେଇଛି? ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ସେଇ ଏଜ୍ ଆପଣଙ୍କର ଅଛି 17 ଅଧେରୁ 23। ଏଥିପାଇଁ ଆପଣଙ୍କର କ'ଣ ଦେଇଛି ନା କ୍ଲାସ୍ 10th pass କରିଥିବା ଦରକାର, ସିମ୍ପଲ୍ ପାସ୍ କରିଥିବେ, ସେଥିପାଇଁ କୌଣସି ମାର୍କ ବେସିସ୍ ନାହିଁ। କେବଳ ଆପଣ ଜଷ୍ଟ ପାସ୍ କରିଥିଲେ ମଧ୍ୟ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆବେଦନ କରିପାରିବେ। ତ ଏଠି କ'ଣ ଦେଇଛି ନା କୌଣସି ଏଗ୍ରିଗେଟ୍ ପାଇଁ ମ୍ୟାଣ୍ଡେଟୋରୀ ଦେଇନି, ଖାଲି କ'ଣ ଦେଇଛି ନା ଆପଣ ପର୍ ସବଜେକ୍ଟରେ 33% ମାର୍କ ରଖିଥିବେ। ଯେଉଁଟା ଆମେ ପୂର୍ବରୁ ଦେଖିଲେ ସମସ୍ତ ଯେ ଆପଣଙ୍କର ଏଗ୍ରିଗେଟ୍ ପାଇଁ ରଖୁଥିଲା, ତା ସହିତ ଇଚ୍ ସବଜେକ୍ଟ ପାଇଁ ରଖୁଥିଲା। ଏଠି କ'ଣ କରିଛି ନା ଆପଣଙ୍କର କେବଳ ଇଚ୍ ସବଜେକ୍ଟ ରଖିଛି, ଏଗ୍ରିଗେଟ୍ ଆପଣଙ୍କର ରଖିନାହିଁ। ଇଚ୍ ସବଜେକ୍ଟରେ ଆପଣଙ୍କୁ କେତେ 33% ରଖିଥିଲେ ଆପଣ ଆବେଦନ କରିପାରିବେ।
ତ ନେକ୍ସଟ ଦେଖିବା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଯେଉଁଟା ତ ଦେଖିଲେ ଆପଣ 10th pass ଥିଲା, ଏଇଟା ଦେଖିବା ବର୍ତ୍ତମାନ 8th pass. ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଆପଣ ଏଥିରେ ଚାକିରି କରିପାରିବେ। ତ ଆପଣଙ୍କର ବୟସ ସୀମା ଦରକାର 17 ଅଧିରୁ 23 ବର୍ଷ, ଯେଉଁଟା ସମସ୍ତ ପାଇଁ ଥିଲା। ଏଥିରେ ମଧ୍ୟ ଆପଣ ଦେଖିବେ, ସେହିପରି ଆପଣ ସିମ୍ପଲ୍ ଭାବେ କ୍ଲାସ୍ 8 ପାସ୍ କରିଥିବା ଦରକାର। ଆଉ ଆପଣଙ୍କର ଏଥିରେ କୌଣସି ଏଗ୍ରିଗେଟ୍ ପରସେଣ୍ଟେଜ୍ ମାଗି ନାହିଁ, ଏଗ୍ରିଗେଟ୍ ମାଗିନି। କେବଳ କ'ଣ ମାଗିଛି ନା ଆପଣ ପର୍ ସବଜେକ୍ଟ, ଆପଣଙ୍କର ଏକ୍ଜାମ୍ରେ ଯେଉଁ ସବଜେକ୍ଟ ଥିବ ସେଥିରେ ଆପଣଙ୍କୁ ନିହାତି ଭାବେ 33% ମାର୍କ ରଖିଥିବା ଦରକାର। ମାନେ 100ରୁ 33 ନମ୍ବର ଯଦି ଆପଣ ରଖିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଇଏ ତ ଥିଲା ଅଗ୍ନିବୀର ଯେଉଁ ବାହାରିଛି ରିକ୍ରୁଟମେଣ୍ଟ, ତାର ସମସ୍ତ ଟ୍ରେଡ୍ ପାଇଁ କ'ଣ ଏଜ୍ ରହିଛି, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତାହା ଆମେ ଡିସ୍କସନ୍ କଲେ। ତ ୟାର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଆଉ ଆପଣଙ୍କର ରାଲି କେମିତି କ'ଣ ରହିବ, ସେ ବିଷୟରେ ନିହାତି ଡିସ୍କସନ୍ କରିବା। ତ ମୁଁ ଗୋଟେ ଗୋଟେ ଭିଡ଼ିଓରେ ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ନେଇ ଆସିଛି। ଯେମିତି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଲି ତାର ଏଲିଜିବିଲିଟି କ୍ରାଇଟେରିଆ ରିକ୍ରୁଟମେଣ୍ଟ ଆଜ୍ ଅଗ୍ନିବୀର, ମାନେ ଆପଣଙ୍କର ଏଲିଜିବିଲିଟି କ'ଣ ରହିବ, ଏଜ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏ ବିଷୟରେ ଡିସ୍କସନ୍ କଲେ। ତ ସେମିତି ଆଉ ଏକ ଭିଡ଼ିଓରେ ଆମେ ଦେଖିବା ତାର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ଅଗ୍ନିବୀର ଯୋଜନାର। ତାପରେ ଆମେ ଦେଖିବା ଯେଉଁ ରାଲି ହେବାର ଅଛି, ଆର୍ମି ରାଲି, ତାର ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଇଁ ଧନ୍ୟବାଦ।